ଆପଣମାନେ ସମସ୍ତେ ଜାଣିଥିବେ, ଜୁଲାଇ 6 ତାରିଖ ପୁରୀ ଗଭର୍ଣ୍ଣର ହାଉସ୍ରେ ମାନ୍ୟବର ଗଭର୍ଣ୍ଣର ଓଡ଼ିଶାଙ୍କର ପୁଅ ଲଳିତ ଦାସ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁ ଅକଥନୀୟ ମାଡ଼ ମାରିଥିଲେ ବର୍ବରତାର ସହ, ଆଉ ଜୋତାରେ ଛେପ ପକାଇ ଚାଟିବାକୁ କହିଥିଲେ, ଏ ଅମାନୁଷିକ କାମ ବୋଧହୁଏ ଅଂଗ୍ରେଜ ସମୟରେ ଦେଖିବାକୁ ଆମେ ପାଇଥିଲୁ, ଯେଉଁ ଶୁଣୁଥିଲୁ ଛୋଟବେଳେ। ସେଭଳି କାମ ବିରୁଦ୍ଧରେ ଆମେ ସେତେବେଳେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲୁ, ଆସେମ୍ବଲିରେ ମଧ୍ୟ କରିଥିଲୁ, ନ୍ୟାୟ ମାଗିଥିଲୁ। ଆମର ଯଥେଷ୍ଟ ସମ୍ମାନ ରହିଛି ମହାମହିମ ରାଜ୍ୟପାଳଙ୍କ ପାଇଁ, କିନ୍ତୁ ରାଜ୍ୟପାଳଙ୍କର ପୁଅ ଯେଉଁ ମାଡ଼ ମାରିଲେ ଏଏସ୍ଓଙ୍କୁ, ଆଉ ତାଙ୍କର ଯେଉଁ ଧର୍ମପତ୍ନୀ ସାୟୋଜ କୁମାରୀ ପ୍ରଧାନ, ଯିଏ କାନ୍ଦି କାନ୍ଦିକି ଆପଣମାନଙ୍କ ଆଗରେ ମଧ୍ୟ କହିଥିଲେ, ଗୋଟେ ମହିଳା ହିସାବରେ ମୋତେ ମଧ୍ୟ ବ୍ୟଥିତ କରିଥିଲା। ଆମେ ଆଶା କରୁଛୁ ସର୍ବୋଚ୍ଚ ପଦବୀରେ ଥିବା ମହାମହିମ କିମ୍ବା ଓଡ଼ିଶା ସରକାର ନ୍ୟାୟ ଦିଅନ୍ତୁ, ଆଟଲିଷ୍ଟ ମହିଳାଟିକୁ ଗୋଟେ ସିମ୍ପାଥି ହେଉ ଏବଂ ତାକୁ ସିମ୍ପାଥି ଦେଇକି ତା ସ୍ୱାମୀକି ଯେଉଁ ମାଡ଼ ମରା ହେଇଥିଲା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନ୍ୟାୟ କଥା ଆଶା କରୁଛୁ। ଆଜି ପର୍ଯ୍ୟନ୍ତ କିଛି ହେଇନି, ସାର୍ଙ୍କୁ ଜଣେଇଲା ପରେ କିଛି ପଦକ୍ଷେପ ହେବ ବୋଲି ଆମର ସେ ଆଶା ଓ ବିଶ୍ୱାସ। ଧନ୍ୟବାଦ।
7 ଦିନରୁ ସେ ସମୟ ଦେଇଥିଲେ ନ୍ୟାୟ ମିଳିବ ବୋଲି, 7 ଦିନରୁ ବର୍ତ୍ତମାନ ମାସେ ଦେଢ଼ ମାସ ଆଗକୁ ଆଗକୁ ଗଡ଼ି ଚାଲିଛି।
ସେଇଥିପାଇଁ ଯେତେବେଳେ ନ୍ୟାୟ ମାନେ ବିଳମ୍ବିତ ହୁଏ, ନ୍ୟାୟ ମିଳେନି। ସେଥିପାଇଁ ଆମେ ଆସିଥିଲୁ, ଆଜି ସାର୍ଙ୍କୁ ଭେଟିଲୁ ଏବଂ ଲିଖିତ ଆକାରରେ ଜଣେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
କାହିଁ ବାଚସ୍ପତିଙ୍କ ପାଖରୁ କ'ଣ ଆପଣ ନିରାଶ ହେଲେ ଯେ ଡିଜିଙ୍କ ପାଖରେ ଫେରାଦ ହେଲେ?
ଆପଣମାନେ ସମସ୍ତେ ବିଧାନସଭା ଲାଇଭ୍ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ଦେଖିଲେ ତାଙ୍କୁ ଆପଣ ଦେଖେଇଛନ୍ତି। ଆମେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଡିଜିଙ୍କ ପାଖକୁ ଆସେ, ସାଧାରଣ ଲୋକ ମଧ୍ୟ ଆସନ୍ତି, ଆମେ ମଧ୍ୟ ଆସୁ।